ଅଗ୍ନିକାଣ୍ଡରେ ଜଳିଗଲା ଦୋକାନ। ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲ ପଞ୍ଚାୟତର କୁଳନ୍ତିରା ଗ୍ରାମରେ ଗୋପାଳ ଭୋଇଙ୍କ ଏକ ଜଳଖିଆ ଦୋକାନ କୌଣସି କାରଣରୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ ଯେ ଦୀର୍ଘଦିନ ଧରି ଗୋପାଳ ଗାଁର ମଝିରେ ଥିବା ଏକ ସରକାରୀ ମଶାଣି ଜାଗାରେ ଜଳଖିଆ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ ଓ ଉକ୍ତ ଜାଗାରେ ରାଜ୍ୟ ସରକାରଙ୍କ ତରଫରୁ 35 ଲକ୍ଷ ଟଙ୍କା ବିନିମୟରେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ କରିବାକୁ ସ୍ଥିର କରାଯାଇଥିବା ବେଳେ ଏହାକୁ କିଛି ହାତ ଗଣତି ଖଳ ପ୍ରକୃତିର ଲୋକେ ନିଶା ଖାଇବା ପାଇଁ ବାରଣ କରିଥିଲେ ଓ ଉକ୍ତ ଟାଙ୍କିଟି ସେହି ଜାଗାରେ ନ ହୋଇ ଅନ୍ୟ ଏକ ସ୍ଥାନ ବଳଭଦ୍ରପୁର ଗ୍ରାମ ମୁଣ୍ଡକୁ ସ୍ଥାନାନ୍ତର ହୋଇଗଲା ଓ ବାଦ ପ୍ରତିବାଦ ଅଭିଯୋଗ ପରେ ପୁଣି ବିଭାଗୀୟ ଅଧିକାରୀ ତଦନ୍ତ କରି ସେହି ଜାଗାରେ ପୁଣି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସବୁଦିନ ପରି ଗତକାଲି ରାତି 10ଟା 30 ସମୟରେ ଦୋକାନ ବନ୍ଦ କରି ଗୋପାଳ ଓ ତାଙ୍କ ପୁଅ କାଳିଆ ଘରକୁ ଫେରିଥିଲେ। କିନ୍ତୁ ବିଳମ୍ବିତ ରାତି 12ଟା 30ରେ ତାଙ୍କ ସାନ ପୁଅ ବାହାରକୁ ଆସିଥିବା ବେଳେ ଦୋକାନ ଜଳିବାକୁ ଦେଖିବାକୁ ପାଇଥିଲେ ଓ ସମସ୍ତଙ୍କୁ ଡାକି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୋକାନରେ ଥିବା ପ୍ରାୟ 3000ରୁ ଅଧିକ ଟଙ୍କାର ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏ ସମ୍ପର୍କରେ ଗୋପାଳ ଭୋଇଙ୍କ ସ୍ତ୍ରୀ ମାଳିଆ ଭୋଇଙ୍କୁ ପଚାରିବାରୁ ସେ ଅଭିଯୋଗ କରିଛନ୍ତି ଯେ କେହି ଦୁର୍ବୃତ୍ତ ଜାଣିଶୁଣି ଏମିତି କରିଛନ୍ତି ମୋ ବିରୁଦ୍ଧରେ, କାରଣ ମୁଁ ସରକାରୀ ଜମି ଜବରଦଖଲ କରିଛି ବୋଲି। ଘଟଣା ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ବେସନ ସବୁ, ତେଲ ଆଉ ଚା ପତି, ଚିନି ସବୁ ତ ଆଣିଥିଲି ଆଉ।
କେତେ ଟଙ୍କାର ହବ?
ନା, 500 5000 ଟଙ୍କାର ସଉଦା ଆଣିକି ପୁରେଇଥିଲି ଆଉ।
ଆଉ କ'ଣ ଥିଲା?
ଆଉ ତ ଯାହା ଜିନିଷ ପତ୍ର, ଚିଆରେ, ଦଣ୍ଡି, ସାଜ, ଚିଆରେ, ବେଞ୍ଚ, ମୋ ଝିଅର ବହିପତ୍ର।
ସିଏ ବି ବହିପତ୍ର ପୋଡ଼ି ଯାଇଛି।
କିଛି ନାହିଁ, ଟ୍ୟୁସନ ହେଇକି ଏଇଠି ଥୋଇ ନେଇଥିଲା, କିଛି ନାହିଁ।
ଜାଣିଛ କିଏ ଲଗେଇଛି?
ଜାଣିବା, ଆମେ ତ ଜାଣିଥିଲେ ଆଉ କାହିଁକି ଏତେ ବାଟ ଆମେ ଜାଣିନୁ ଆମେ।
ଡାକିକି ଡାକିଲା କ'ଣ ଆମେ ଆଇଲୁ ସକାଳୁ ସକାଳୁ।
ନାଇଁ, କାଲି ରାତି।
ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।